ନହରଣାଠାରୁ କଟକ ଯିବା ମୁଖ୍ୟ ରାସ୍ତା ଦଶବାଟିଆ ନିକଟରେ ମରିଚିପୁର ଗ୍ରାମକୁ ସିମେଣ୍ଟ ନେଇ ଯାଉଥିବା ଏକ ଆଇଚର OD 02 BG 6035 ଗାଡ଼ି ଦଶବାଟିଆ ଗ୍ରାମର ସୁଜୟ ପରିଡ଼ାଙ୍କ ପୁତ୍ର ଆଲୋକ ପରିଡ଼ାଙ୍କ ସ୍କୁଟି ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଆଲୋକ ପାଖ ବାଡ଼ରେ ଛିଟିକି ପଡ଼ିଥିଲେ। ଏହି ସମୟରେ ବାଡ଼ର ଏକ କାଠଖଣ୍ଡ ସିଧା ଆଲୋକଙ୍କ ବେକରେ ଏପଟେ ଫୁଟି ସେପଟେ ବାହାରି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ପଛରେ ବସିଥିବା ବାରମୁଣ୍ଡୁଳି ଗ୍ରାମର ଅଲେଖ ଶତପଥୀଙ୍କ ପୁତ୍ର ବାପି ଶତପଥୀଙ୍କ ଗୋଡ଼ ଭାଙ୍ଗି ଯାଇଥିବାରୁ ସେଠାରେ ଉପସ୍ଥିତ ଥିବା ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରି ଆହତ ଯୁବକଙ୍କୁ ମେଡ଼ିକାଲ ପଠାଇଥିଲେ ଏବଂ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ମୃତ ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଆଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଆଜି ସକାଳୁ ଆଲୋକ ଓ ବାପି ମଦ ପିଇ ନିଶାସକ୍ତ ଅବସ୍ଥାରେ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ କରୁଥିଲେ ଏବଂ ଜୋରରେ ଗାଡ଼ି ଚଳାଉଥିଲେ। ଘଟଣା ଘଟିବା ସମୟରେ ମଧ୍ୟ ସେମାନେ ନିଶାସକ୍ତ ଅବସ୍ଥାରେ ସିଧା ଗାଡ଼ି ଆଣି ସାମ୍ନାରେ ଥିବା ଆଇଚର ସହ ଧକ୍କା ଦେଇଥିଲେ। ଫଳରେ ଆଲୋକର ମୃତ୍ୟୁ ଘଟିଥିଲା। ତେବେ ମୃତ ଆଲୋକର ବୟସ 25ରୁ 28 ହୋଇଥିବା ବେଳେ ବାପିର ବୟସ 32ରୁ 35 ବର୍ଷ ହୋଇଥିବା ଅନୁମାନ କରାଯାଉଛି। ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।